ରାଉରକେଲାରେ ହକି ଫିଭର। ରାଉରକେଲା ବିର୍ସା ମୁଣ୍ଡା ହକି ଷ୍ଟାଡିୟମଠାରେ ଗତକାଲିଠାରୁ ଆରମ୍ଭ ହୋଇଛି ଏଫ୍ଆଇଏଚ୍ ପ୍ରୋ ଲିଗ। ଭାଗ ନେଇଛନ୍ତି ଭାରତ ବେଲଜିୟମ ସହିତ ହକି ବିଶ୍ୱ ବିଜେତା ଆର୍ଜେଣ୍ଟିନା। ଗତକାଲି ବେଲଜିୟମ ଆର୍ଜେଣ୍ଟିନା ମ୍ୟାଚ୍ରେ ବିଜୟ ଲାଭ କରିଥିଲା ବେଲଜିୟମ। ଆଉ ଆଜି ଟିମ୍ ଇଣ୍ଡିଆର ମୁକାବିଲା ହେବ ବେଲଜିୟମ ସହିତ। ହକିର ଗଡ଼ ସୁନ୍ଦରଗଡ଼ରୁ ଟିମ୍ ଇଣ୍ଡିଆରେ ସ୍ଥାନ ପାଇଛନ୍ତି 5 ଜଣ ଓଡ଼ିଆ ଖେଳାଳି। ବିଶ୍ୱର ଶ୍ରେଷ୍ଠ ଡିଫେଣ୍ଡର ଅମିତ ରୋହିଦାସ ଭାରତୀୟ ଟିମ୍ରେ ଅଛନ୍ତି। ଆଜି ଭାରତ-ବେଲଜିୟମ ମୁକାବିଲା ରହିଛି, କାରଣ ରାଉରକେଲାରେ ହକି ଫିଭର ଦେଖିବାକୁ ମିଳିସାରିଛି। ରାଉରକେଲାର ବିର୍ସା ମୁଣ୍ଡା ହକି ଷ୍ଟାଡିୟମରେ ଗତକାଲିଠାରୁ ମ୍ୟାଚ୍ ଆରମ୍ଭ ହୋଇଯାଇଥିଲା। ଏଫ୍ଆଇଏଚ୍ ପ୍ରୋ ଲିଗ ଭାଗ ନେଇଛନ୍ତି ଭାରତ ବେଲଜିୟମ ଏବଂ ତା ସହିତ ହକିର ବିଶ୍ୱ ବିଜେତା ଆର୍ଜେଣ୍ଟିନା। ଗତକାଲି ବେଲଜିୟମ ଆର୍ଜେଣ୍ଟିନା ମଧ୍ୟରେ ମ୍ୟାଚ୍ ରହିଥିଲା, ଯେଉଁଥିରେ ବେଲଜିୟମ ବିଜୟ ଲାଭ କରିଛି ଏବଂ ଆଜି ଟିମ୍ ଇଣ୍ଡିଆର ମୁକାବିଲା ବେଲଜିୟମ ସହିତ ହେବ ଏବଂ ନଜର ରହିଛି ଟିମ୍ ଇଣ୍ଡିଆର ପ୍ରଦର୍ଶନୀ ଉପରେ। ତେବେ ହକିର ଗଡ଼ ସୁନ୍ଦରଗଡ଼ରୁ ଟିମ୍ ଇଣ୍ଡିଆରେ ସ୍ଥାନ ପାଇଛନ୍ତି ଏଥର 5 ଜଣ ଓଡ଼ିଆ ଖେଳାଳି, ଯାହାଙ୍କ ଉପରେ ନଜର ରହିଛି। କିନ୍ତୁ ବିଶ୍ୱର ଶ୍ରେଷ୍ଠ ଡିଫେଣ୍ଡର ଅମିତ ରୋହିଦାସ ଭାରତୀୟ ଟିମ୍ରେ ରହିଛନ୍ତି ଏବଂ ତାଙ୍କ ସହିତ ଆହୁରି 4 ଜଣ ମଧ୍ୟ ଏହି ଟିମ୍ରେ ଭାଗ ନେଇଛନ୍ତି ବା ରହିଛନ୍ତି। ବିର୍ସା ମୁଣ୍ଡା ଷ୍ଟାଡିୟମରେ ଏଫ୍ଆଇଏଚ୍ ପ୍ରୋ ଲିଗ ଚାଲିଛି। ଆସନ୍ତାକାଲି ଗତକାଲିଠାରୁ ମ୍ୟାଚ୍ ଆରମ୍ଭ ହୋଇସାରିଛି ଏବଂ ଆଜି ଭାରତ-ବେଲଜିୟମ ମଧ୍ୟରେ ମୁକାବିଲା ରହିଛି। ଭାରତୀୟ ଟିମ୍ ନିହାତି ଭାବରେ ଉତ୍ସାହିତ ଏବଂ ତା ସହିତ ସେମାନଙ୍କୁ ଦେଖିବା ପାଇଁ, ସେମାନଙ୍କ ଖେଳ ଦେଖିବା ପାଇଁ ଯେଉଁମାନେ ହକି ଫ୍ୟାନ୍ସ ରହିଛନ୍ତି ସେମାନେ ବି ଉତ୍ସାହିତ ରହିଛନ୍ତି। ଏ ବାବଦରେ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ଲାଇଭ୍ରେ ଯୋଡ଼ି ହେଉଛନ୍ତି ଆମ ପ୍ରତିନିଧି ଅଶୋକ। ଅଶୋକ, ଆଜିର ମ୍ୟାଚ୍କୁ ନେଇ ଫ୍ୟାନ୍ସଙ୍କ ମଧ୍ୟରେ କେତେ ବା କିଭଳି ଭାବରେ ଉତ୍କଣ୍ଠା ଦେଖୁଛନ୍ତି? ଷ୍ଟାଡିୟମ ଫୁଲ୍?
ଦେଖନ୍ତୁ ନଳିନୀ, ନିଶ୍ଚିତ ଭାବରେ ଯେହେତୁ ଠିକ 7:30ରେ ଖେଳ ଆରମ୍ଭ ହବ ଭାରତ ଏବଂ ବେଲଜିୟମ ମଧ୍ୟରେ, ଏବଂ ନିହାତି ଭାବରେ ଯୋଉ ଟିମ୍ ଇଣ୍ଡିଆ ଅଛି ଏବଂ ଟିମ୍ ଇଣ୍ଡିଆ ଯିଏ ଅଛନ୍ତି ଅମିତ ରୋହିଦାସ, ଅମିତ ରୋହିଦାସ ହେଉଛନ୍ତି ବିଶ୍ୱର ସବୁଠୁ ବେଷ୍ଟ ଡିଫେଣ୍ଡର ହକି ଜଗତର ଏବଂ ଆଜି ମଧ୍ୟ ମଇଦାନକୁ ଓହ୍ଲେଇବେ ଓଡ଼ିଆ ପୁଅ, ସୁନ୍ଦରଗଡ଼ ମାଟିର ପୁଅ ଅମିତ ରୋହିଦାସ। ଏବଂ ଯେହେତୁ ବେଲଜିୟମ ମଧ୍ୟ ବିଶ୍ୱର ଏକ ଷ୍ଟ୍ରଙ୍ଗ ଟିମ୍ ଏବଂ ନିଶ୍ଚିତ ଭାବରେ ଟିମ୍ ଇଣ୍ଡିଆ ଏବଂ ବେଲଜିୟମ ମଧ୍ୟରେ କଡ଼ା ମୁକାବିଲା ହବ। ମୁଁ ଟିକେ ଦୃଶ୍ୟ ଦେଖିବାକୁ ଚାହିଁବି। ଏ ହେଉଛି ଗେଟ୍ର ଦୃଶ୍ୟ। ଧୀରେ ଧୀରେ ବର୍ତ୍ତମାନ ଯେହେତୁ ଆଉ ଗୋଟିଏ ଘଣ୍ଟା ଅଛି ଖେଳ ଆରମ୍ଭ ହେବାକୁ ଏବଂ ଧୀରେ ଧୀରେ ଦର୍ଶକ ଆସୁଛନ୍ତି। ଯେହେତୁ ରାଉରକେଲାରେ ପୁଣି ହକିର ଫିଭର ଏବଂ ଫିଭର ଯେତେବେଳେ ହେଇଛି, ରାଉରକେଲା ଲୋକେ ହକି ଗୋଟେ ଉତ୍ସବ ବନାଉଛନ୍ତି ଏବଂ ନିଶ୍ଚିତ ଭାବରେ ଯେତେବେଳେ 2022ରେ ଏଠି ବିଶ୍ୱ ହକି ୱାର୍ଲଡ କପ୍ ହେଇଥିଲା ଏବଂ ବିଶ୍ୱ ହକି ୱାର୍ଲଡ କପ୍ ରାଉରକେଲାକୁ ଦେଖିଥିଲା ପୁରା। ଏବଂ ଯେହେତୁ ଇଣ୍ଟରନ୍ୟାସନାଲ ହକି ଷ୍ଟାଡିୟମ ଅଛି ଏବଂ ଦର୍ଶକ ଦେଖନ୍ତୁ, ଦର୍ଶକ ଆସିଲେଣି। ଦେଖନ୍ତୁ, ହକି ଦେଖିବାକୁ ଆସୁଛନ୍ତି ଇଣ୍ଡିଆ ଆଉ ବେଲଜିୟମ। କେମିତି ମନରେ ଗୋଟେ ଇଣ୍ଟରେଷ୍ଟ ଅଛି?
ବହୁତ ବଢ଼ିଆ ଅଛି ଦେଖିବା ପାଇଁ। ଦେଖିବା ପାଇଁ ବହୁତ ଉତ୍ସୁକ ଅଛୁ ଆମେ ପୁରା।
କାହିଁକି?
ଆମ ଇଣ୍ଡିଆର ମ୍ୟାଚ୍ ଅଛି ନା ଆଜି।
ଅମିତ ରୋହିଦାସ ଖେଳୁଛନ୍ତି।
ହଁ।
ନିଶ୍ଚିତ ଦେଖନ୍ତୁ, ଯେହେତୁ ଆଉ ଗୋଟିଏ ଘଣ୍ଟା ସମୟ ଅଛି, ଦର୍ଶକ ଧୀରେ ଧୀରେ ଷ୍ଟାଡିୟମ ଆଡ଼କୁ ଆସୁଛନ୍ତି ଏବଂ ଯେତେବେଳେ ହକିର ଫିଭର ରାଉରକେଲା ସହରରେ ଏବଂ ସବୁଠୁ ବଡ଼ କଥା ଯେ ଇଣ୍ଟରନ୍ୟାସନାଲ ହକି ଷ୍ଟାଡିୟମ ରାଉରକେଲା ଅଛି, ବିର୍ସା ମୁଣ୍ଡା ହକି ଷ୍ଟାଡିୟମ ଏବଂ ନିଶ୍ଚିତ ଭାବରେ ହକି ହଉ, ସୁନ୍ଦରଗଡ଼ ହେଉଛି ହକିର ଗଡ଼ ଏବଂ ହକିର ଗଡ଼ରେ ଯେତେବେଳେ ହକିର ଫିଭର ନିଶ୍ଚିତ ଭାବରେ। ଆଜ୍ଞା ଦେଖନ୍ତୁ, ହକି ମ୍ୟାଚ୍ ଦେଖିବାକୁ ଆସିଛନ୍ତି, କେମିତି ଆଜି ଇଣ୍ଡିଆର ଟିମ୍ ଅଛି, କେମିତି କଣ କହିବେ ଝିଅ? ଦେଖନ୍ତୁ, ସମସ୍ତେ ଧୀରେ ଧୀରେ ଯାଉଛନ୍ତି ଷ୍ଟାଡିୟମକୁ। ଯେହେତୁ ସମୟ ଆହୁରି ଅଛି 1 ଘଣ୍ଟା, ତ ନିଶ୍ଚିତ ଭାବରେ ଯେତେବେଳେ ସମୟ ଯେତିକି ଆସୁଛି। ଏବଂ ଆଜ୍ଞା ଦେଖନ୍ତୁ, ହକି ଦେଖିବାକୁ ଆସିଛନ୍ତି ଆଜି ଇଣ୍ଡିଆ ସହିତ ବେଲଜିୟମର, କେମିତି ଗୋଟେ ଉତ୍ସାହ ନେଇକି ଆସିଛନ୍ତି?
ବହୁତ ଖୁସି ଲାଗୁଛି। ଯେମିତି ଇଚ୍ଛା ହଉଛି ଆଜି ଯେମିତି ଇଣ୍ଡିଆଟା ଜିତୁ ଆଉ ଆମେ ରାଉରକେଲାବାସୀ ସମସ୍ତେ ଖୁସି ହଉ। ଆଉ ଆମ ତରଫରୁ, ରାଉରକେଲାବାସୀ ତରଫରୁ ଇଣ୍ଡିଆକୁ all the best, Chak De India.
ନିଶ୍ଚିତ ଭାବରେ ଦେଖିପାରୁଥିବେ ନଳିନୀ, ଜଣେ ଦର୍ଶକ ଇଣ୍ଡିଆ ଅର୍ଥାତ୍ ଇଣ୍ଡିଆ ସପକ୍ଷରେ ନିଶ୍ଚିତ ଭାବରେ। ମଉସା, ଖେଳ ଦେଖିବାକୁ ଆସିଛନ୍ତି ଶୀତୁଆ ସନ୍ଧ୍ୟାରେ, କେମିତି ଗୋଟେ ଜୋଶ ଯେ ହକି ଦେଖିବି?
ମୁଁ ଦେଖନ୍ତୁ ଚାଲି ପାରୁନି, କିନ୍ତୁ ମୋର ଏତେ ଜୋଶ ଅଛି। ଆମ ଇଣ୍ଡିଆନ୍ ଟିମ୍ ଆଜି ଖେଳୁଛି, ଏଇଟା ବହୁତ ଗର୍ବର କଥା, ଆମକୁ ବହୁତ ଭଲ ଲାଗେ।
କାହିଁକି ଗୋଟେ ହକିକୁ ନେଇକି ଆମେ ଏତେ ଉତ୍ସାହିତ ଯେହେତୁ ରାଉରକେଲା?
ଏଇଟା ଆମର ଦେଶର ଜାତୀୟ ଖେଳ, ଏଇଟାକୁ ଆମେ ବହୁତ ଗର୍ବ କରୁ। ଏଇଟା ଆମର ସବୁଠୁ, ଆମ ସବୁ ପ୍ରାନ୍ତର ଲୋକ ଖେଳନ୍ତି ଏଇଟା। ଏଇଟା ଆମ ପ୍ରତ୍ୟେକ ଜିଲ୍ଲା, ବିଶେଷ କରି ଆମ ସୁନ୍ଦରଗଡ଼ ଡିଷ୍ଟ୍ରିକ୍ଟର ବେଶୀ ଇଣ୍ଟରେଷ୍ଟେଡ୍ ପିଲାମାନେ ଅଛନ୍ତି।
ନଳିନୀ, ଦେଖନ୍ତୁ, ଜଣେ ବୟସ୍କ ଲୋକ ମଧ୍ୟ ହକିର ନିଶାରେ ପଡ଼ିଯାଇଛନ୍ତି ଏବଂ ହକି ଖେଳିବାକୁ ଯେତେବେଳେ ଆସୁଛନ୍ତି, ଖେଳ ଦେଖିବାକୁ ଯେତେବେଳେ ଆସୁଛନ୍ତି, ସେ ଗୋଟେ କଥା କହୁଛନ୍ତି ଯେ ଜାତୀୟ ଖେଳ ଯେହେତୁ ହକି, ଆମେ ହକି ଖେଳ ଦେଖିବାକୁ ଆସୁଛୁ। ଏବଂ ଧୀରେ ଧୀରେ ମହିଳା ଦର୍ଶକ ମଧ୍ୟ ଆସିଲେଣି। ଦିଦି, ହକି ଦେଖିବାକୁ ଆସିଛନ୍ତି, କେମିତି ଗୋଟେ ଉତ୍ସାହ ମାନେ ଇଣ୍ଡିଆ ଟିମ୍ ଇଣ୍ଡିଆ
ଅଛି, ଉତ୍ସାହ ବହୁତ ଅଛି, ସେଇପାଇଁ ତ ଆସିଛି।
କଣ କହିବେ ହକିକୁ ନେଇକି?
ନାଇଁ, କିଛି କହିବାର ନାହିଁ।
ନାଇଁ, ହକି ଇଣ୍ଡିଆ ଆଜି ଖେଳୁଛି ନା?
ହଁ।
ବିଲକୁଲ, ଯେଉଁମାନେ ଫ୍ୟାନ୍ସ ମାନେ ଆସୁଛନ୍ତି ମ୍ୟାଚ୍ ଦେଖିବା ପାଇଁ, ସେମାନଙ୍କ ମଧ୍ୟରେ ବେଶ ଉତ୍ସାହ ଦେଖିବାକୁ ମିଳୁଛି, କାରଣ ବିର୍ସା ମୁଣ୍ଡା ଷ୍ଟାଡିୟମରେ ଏଫଆଇଏଚ୍ ପ୍ରୋ ଲିଗ ଚାଲିଛି ଏବଂ ଆଜି ଭାରତ-ବେଲଜିୟମ ମୁକାବିଲା ରହିଛି। ବହୁତ ବହୁତ ଧନ୍ୟବାଦ ଅଶୋକ, ତମାମ ସୂଚନା ପାଇଁ।